ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ କରିଛନ୍ତି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦେଶ କେଉଁଭଳି ଭାବରେ ବିକଶିତ ହୋଇଚାଲିଛି ଆଉ ଆଗକୁ କ'ଣ ରୋଡ ମ୍ୟାପ୍ ରହିଛି ସେ ନେଇ ସୂଚନା ଦେଇଛନ୍ତି। ମୋଦି କହିଛନ୍ତି, ସାରା ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ଢାଲ ଭଳି ରହିବ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାର ଡିଫେନ୍ସ ସିଷ୍ଟମ। ସେହିପରି ଯୁବପିଢ଼ି ପାଇଁ ଲାଗୁ ହୋଇଛି 1 ଲକ୍ଷ କୋଟିର ରୋଜଗାର ଯୋଜନା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଉଛନ୍ତି ସରକାର।
जय हिंद, जय हिंद, जय हिंद। भारत माता की, भारत माता की।
ଭାରତ ପାଇଁ ସୁଦର୍ଶନ ସୁରକ୍ଷା କବଚ। ଦୀପାବଳି ସୁଦ୍ଧା ଜିଏସ୍ଟି ଟିକସ ସଂସ୍କାର। 2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍। ଏକପାଖିଆ ଥିଲା ସିନ୍ଧୁ ଜଳ ଚୁକ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା। 79ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି କିଛି ବଡ଼ ଘୋଷଣା। ଆର୍ଥିକ ସୁରକ୍ଷା, ଟେକ୍ନୋଲୋଜି ଏବଂ ସାମାଜିକ ବିକାଶ ସବୁ ଦିଗକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସୁରକ୍ଷା ପାଇଁ ଆରମ୍ଭ ହେଉଛି ସୁଦର୍ଶନ ଚକ୍ର ମିଶନ। ଏହାଦ୍ୱାରା ସ୍ୱଦେଶୀ ଜ୍ଞାନକୌଶଳରେ ଦେଶର ସମସ୍ତ ସାର୍ବଜନୀନ ସ୍ଥାନଗୁଡ଼ିକୁ ସୁରକ୍ଷା ପ୍ରଦାନ କରାଯିବ। ଅପରେସନ ସିନ୍ଦୁର ସମୟରେ ଭାରତର ପ୍ରତିରକ୍ଷା କେତେ ମଜବୁତ ଥିଲା, ତାହାକୁ ଦେଖିଲା ସାରା ଦୁନିଆ। ସୁଦର୍ଶନ ଚକ୍ର ମିଶନ ଦ୍ୱାରା ଏହା ଆଗକୁ ଆହୁରି ମଜବୁତ ହେବ।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଅପରେସନ ସିନ୍ଦୁରର ସଫଳତା ସମ୍ପର୍କରେ କହିବା ସହ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର ସାହସିକତାକୁ ପ୍ରଶଂସା କରିଛନ୍ତି। ମୋଦି କହିଛନ୍ତି, ଏହି ଅପରେସନ ଭାରତର ସୁରକ୍ଷା କ୍ଷମତାକୁ ପ୍ରଦର୍ଶନ କରିଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଏକପାଖିଆ ଥିଲା, ଯାହାକି ବାତିଲ ହେବା ପରେ ଭାରତୀୟ କୃଷକଙ୍କ ଜଳ ଅଧିକାରକୁ ସୁରକ୍ଷିତ କରିବ ବୋଲି ମୋଦି କହିଛନ୍ତି।
कि सिंधु का समझौता कितना अन्यायपूर्ण है, कितना एक तरफा है। भारत से निकलती नदियों का पानी दुश्मनों के खेत को सींच रहा है और मेरे देश के किसान, मेरे देश की धरती पानी के बिना प्यासी है।
ଏହି ଅବସରରେ ଦୀପାବଳି ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦେଶବାସୀଙ୍କ ପାଇଁ ଏକ ବଡ଼ ଉପହାର ଘୋଷଣା କରିଛନ୍ତି। ଦୈନନ୍ଦିନ ବ୍ୟବହାର କରାଯାଉଥିବା ସାମଗ୍ରୀରୁ ଜିଏସ୍ଟି କମିବ, ଅର୍ଥାତ୍ ସାଧାରଣ ଲୋକ ଅନେକ କିଛି ଜିନିଷ ଶସ୍ତାରେ କିଣିପାରିବେ।
हम नेक्स्ट जनरेशन जीएसटी रिफॉर्म्स लेकर के आ रहे हैं। ये दिवाली के अंदर आपके लिए तोहफा बन जाएंगे। सामान्य मानवी की जरूरतों के टैक्स भारी मात्रा में कम कर दिए जाएंगे। बहुत बड़ी सुविधा बढ़ेगी।
2025 ସୁଦ୍ଧା ମେଡ୍ ଇନ୍ ଇଣ୍ଡିଆ ଚିପ୍ ସମ୍ପର୍କରେ ବି ଉଲ୍ଲେଖ କରିଛନ୍ତି ପ୍ରଧାନମନ୍ତ୍ରୀ। ସେ କହିଛନ୍ତି, ଭାରତ 2025ର ଶେଷ ଆଡ଼କୁ ସ୍ୱଦେଶୀ ସେମି କଣ୍ଡକ୍ଟର ଚିପ୍ ଉତ୍ପାଦନ ଆରମ୍ଭ କରିବ, ଯାହା ଟେକ୍ନୋଲୋଜି କ୍ଷେତ୍ରରେ ଆତ୍ମନିର୍ଭରଶୀଳତାକୁ ବୃଦ୍ଧି କରିବ।
मेड इन इंडिया, भारत की बनी हुई, भारत में बनी हुई, भारत के लोगों द्वारा बनी हुई मेड इन इंडिया चिप्स बाजार में आ जाएगी।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତର ସ୍ୱାଧୀନତା ସଂଗ୍ରାମୀଙ୍କ ବଳିଦାନକୁ ସ୍ମରଣ କରି ବିଶେଷ ଭାବେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଯୋଗଦାନକୁ ମନେ ପକାଇଛନ୍ତି। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନାକୁ ନେଇ କହିଛନ୍ତି, 1 ଲକ୍ଷ ଟଙ୍କାର ଏହି ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ନିଜ କ୍ଷେତ୍ରରେ ଚାକିରି ପାଇଥିବା ଯୁବକ ଯୁବତୀଙ୍କୁ 15,000 ଟଙ୍କା ପ୍ରଦାନ କରାଯିବ।
रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे।
ପରିବେଶ ସୁରକ୍ଷା, ଅନୁପ୍ରବେଶକାରୀ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କହିବା ସହ 2047ରେ ଭାରତକୁ ଏକ ବିକଶିତ ରାଷ୍ଟ୍ର ଭାବେ ଗଠନ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। Bureau report, News 18 Odia.